ଅସ୍କର ଦୌଡ଼ରେ ଜଙ୍ଗଲ cry. Kalinga Institute of Social Sciences କିସ୍ର ଆଦିବାସୀ ଛାତ୍ରଙ୍କ ସାହସିକ ଯାତ୍ରାର ସତ ଘଟଣା ଉପରେ ସିନେମା ଜଙ୍ଗଲ କ୍ରାଏ। କିସ୍ 14 ବର୍ଷରୁ କମ୍ ରଗ୍ବି ଦଳ ସବୁ ପ୍ରକାର ବାଧାବିଘ୍ନ ସତ୍ତ୍ୱେ ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲେ। ଏହି ଦଳ 2007ରେ ଇଂଲଣ୍ଡରେ 14 ବର୍ଷରୁ କମ୍ ରଗ୍ବି ବିଶ୍ୱକପ୍ ବିଜୟୀ ହୋଇଥିଲେ। ଏହି ସତ୍ୟ ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ର ଜଙ୍ଗଲ କ୍ରାଏ ଅସ୍କର ପୁରସ୍କାର ଦୌଡ଼ରେ ସାମିଲ ହୋଇଛି। ମଙ୍ଗଳବାର ନାମାଙ୍କନ ଘୋଷଣା ପରେ ଏହା ସ୍ପଷ୍ଟ ହେବ। ମାର୍ଚ୍ଚ 12 ତାରିଖରେ ହଲିଉଡ୍ ଡଲବି ଥିଏଟରରେ ପ୍ରଦର୍ଶିତ ହେବାକୁ ଥିବା 95ତମ ଏକାଡେମୀ ଆୱାର୍ଡ ପାଇଁ ଜଙ୍ଗଲ କ୍ରାଏ ପକ୍ଷରୁ ସମସ୍ତ ବିଭାଗରେ ଆନୁଷ୍ଠାନିକ ଭାବେ ପ୍ରଚାର ଅଭିଯାନ ଆରମ୍ଭ କରାଯାଇଛି। କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଜୀବନୀକୁ ନେଇ ଏହି ସିନେମା। ଡକ୍ଟର ସାମନ୍ତ ବିନା ଦେୟରେ ସମସ୍ତ ସୁବିଧା ଯୋଗାଇ କିଭଳି ଅବହେଳିତ ଜନଜାତି ଛାତ୍ରଛାତ୍ରୀଙ୍କୁ ରଗ୍ବିରେ ବିଶ୍ୱ ଚାମ୍ପିୟନ କରାଇପାରିଛନ୍ତି, ତା ଉପରେ ପର୍ଯ୍ୟବେସିତ। ସଂଯୋଗବଶତଃ କିସ୍ ଛାତ୍ର ତଥା ସେତେବେଳର କିସ୍ ରଗ୍ବି ଦଳର ଖେଳାଳି ଏବଂ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜ୍ୱାଇଁ ଗଣେଶ ହେମ୍ବ୍ରମ ଏହି ଚଳଚ୍ଚିତ୍ରର ମୁଖ୍ୟ ପ୍ରେରଣା ଥିଲେ। ପ୍ରଶାନ୍ତ ଶାହ, ଜସୱନ୍ତ ସିଂ ଓ ସବୀର ବକ୍ସବାଲାଙ୍କ ପ୍ରଯୋଜିତ, ସାଗର ବଲାରୀଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ଅଭୟ ଦେଓଲ, ଏମିଲି ଶାହ, ଅତୁଲ କୁମାର, ଷ୍ଟେୱର୍ଟ ରାଇଟ୍ ଏବଂ ଜୁଲିୟନ ଲେଭିସ୍ ଜୋନ୍ସ ପ୍ରମୁଖ ଅଭିନୟ କରିଛନ୍ତି। ଉଭୟ ଇଂଲଣ୍ଡ ଓ ଭାରତରେ ଏହାର ସୁଟିଂ ହୋଇଥିଲା। ଇତିମଧ୍ୟରେ ଦେଶ ବିଦେଶରେ ବହୁ ସମ୍ମାନ ଓ ପୁରସ୍କାର ପାଇସାରିଛି ଜଙ୍ଗଲ କ୍ରାଏ। ସ୍ୱିଡେନ ଚଳଚ୍ଚିତ୍ର ପୁରସ୍କାର 2021କୁ ଅଫିସିଆଲ ନୋମିନେସନ ପାଇଥିଲା। ମାଇକୋନୋସ୍ Film Festival, Cannes World Film Festival 2021ର ଅନେକ କ୍ୟାଟେଗୋରୀରେ ପୁରସ୍କୃତ ହୋଇଛି ଏହି ସିନେମା। ଏକାଦଶ ଦାଦାସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ଶ୍ରେଷ୍ଠ ସିନେମା ଜୁରି କ୍ୟାଟେଗୋରୀରେ ପୁରସ୍କୃତ ହୋଇସାରିଛି।